18 ଏପ୍ରିଲ ଯେମିତି ଗେଜେଟ୍ ନୋଟିଫିକେସନ୍ ହେଇସାରିଛି, ନୂଆପଡ଼ା ଜିଲ୍ଲାରେ 18 ଏପ୍ରିଲରୁ ଆମର ନମିନେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ ଏବଂ ନୋଟିଫିକେସନ୍ ବି ଆଜି ଜାରି ହେଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ତାର ନମିନେସନ୍ଟା ଚାଲିବ। ଆଉ ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ ଗ୍ରହଣ କରାଯିବ। ଏବଂ ଆର୍ ଓ ନୂଆପଡ଼ା ଏବଂ ଆର୍ ଓ ଖରିଆର ତାର ନୋଟିସ୍ ଜାରି ହେଇଯାଇଛି। ସବୁ block office, tehsil office, RO notice board, collector notice board, ULB office ଆଉ ପଞ୍ଚାୟତ ଅଫିସରେ ବି ଆମର ନୋଟିସଟା ଲାଗିଯାଇଛି। ଫର୍ମ 1 ମାଧ୍ୟମରେ ଆର ନୋଟିସ୍ କରିଦେଇଛନ୍ତି। ସେଥିରେ ଟୋଟାଲ ଇଲେକ୍ସନର ସ୍କେଡ୍ୟୁଲଟା ସେମାନେ ବିବରଣୀ କରିଦେଇଛନ୍ତି, କେବେ ନମିନେସନ୍ ହେବ, କେବେ ସ୍କ୍ରୁଟିନି ହେବ, କେବେ ୱିଡ୍ରଲ୍ ହେବ। ଆଉ ବିଶେଷ କରି ଆଜିଠୁ ଆମର ଯେଉଁ FST ଆଉ SST ବି, FST ତ ଆଗରୁ ଥିଲା, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆଗରୁ କାର୍ଯ୍ୟ କରୁଥିଲେ। ଆଜିଠୁ ଆମର ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବି କାର୍ଯ୍ୟ ହେଇଯିବ। ଆମର ମଲ୍ଟି ଡିସିପ୍ଲିନାରୀ ଚେକପୋଷ୍ଟ ବି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏବଂ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଅଛି, ଯେଉଁଥିରେ କି ପୋଲିସ, ଏକ୍ସାଇଜ୍, ରେଭିନ୍ୟୁ ଏବଂ GST official, forest official ମାନେ ରହିଛନ୍ତି। ଆଶା କରୁଛୁ ଏବେ ଆପଣମାନଙ୍କ ସହଯୋଗ ରହିବ, because ଗୋଟେ କମ୍ପୋନେଣ୍ଟ ଅଛି ଆମର MCMC ଅଛି। କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ହେଉଛି କୌଣସି ନ୍ୟୁଜ୍ ପେପରରେ କିମ୍ବା କୌଣସି ମିଡ଼ିଆ କିମ୍ବା ଭିଜୁଆଲ୍ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉଛି, ତାର MCMC ର ପରମିସନରେ ହେଇପାରିବ। ଆଉ MCMCରେ ବି ଆପଣଙ୍କ ତରଫରୁ ଜଣେ ଜର୍ଣ୍ଣାଲିଷ୍ଟକୁ ଆମେ ରଖିଛୁ, ତାଙ୍କର ଦାୟିତ୍ୱ ରହିବ ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି ତାକୁ ସେମାନେ ଦେଖିବେ, ନ୍ୟୁଜ୍ ପେପର ଦେଖିବେ, ଯେଉଁଟା ବି କିଛି କୌଣସି ବି ସନ୍ଦେହ ଆସିଲା ସେଇଟା ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ଅବଜର୍ଭର ଆସିଛନ୍ତି, ତାଙ୍କ ନୋଟିସ୍ରେ ଆଣିବେ, କିମ୍ବା ଆମ ନୋଡ଼ାଲ ଅଫିସର ବି ଅଛନ୍ତି ଏକ୍ସପେଣ୍ଡିଚର, ତାଙ୍କ ନୋଡ଼ାଲରେ ଆଣିବେ। ଆଶା କରୁଛୁ ଯେଉଁ ମେ 13 ଅଛି ଆମର ନିର୍ବାଚନ, ସେଦିନ ବହୁ ସଂଖ୍ୟାରେ ଲୋକମାନେ ମତଦାନରେ ପାର୍ଟିସିପେଟ୍ କରିବେ, ନିର୍ବାଚନର ପର୍ବ ଆମ ଦେଶର ଗର୍ବରେ ନିଜକୁ ସାମିଲ କରିବେ। ତ ସେତିକି ନିବେଦନ ରହିବ, ନୂଆପଡ଼ାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ମେ 13ରେ ଆସନ୍ତୁ, ଖୁବ୍ ସଂଖ୍ୟାରେ ନିଜ ମତଦାନ କେନ୍ଦ୍ର ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ।
ଦେଖନ୍ତୁ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଗରିଆବନ୍ଦ ଛତିଶଗଡ଼ ସାଙ୍ଗରେ ବର୍ଡ଼ର ସେୟାର କରୁଛନ୍ତି। ସେଥିପାଇଁ ଆମେ ଆଣ୍ଟି ନକ୍ସଲ ଅପରେସନ୍ସ କୁମ୍ବିଂ ଅପରେସନ୍ ଚାଲୁଛୁ। ଟୋଟାଲ୍ ଆମର ପାଖରେ ଏବେ ପର୍ଯ୍ୟନ୍ତ 8 କମ୍ପାନୀ CRPF, 1 cobra और 3ଟା SOG team ଅଛି। ଆମେ ସୁନାବେଡ଼ା और ପାରଦାରା ଜଙ୍ଗଲର ଆମର ଆଣ୍ଟି ନକ୍ସଲ ଅପରେସନ୍ ଚାଲୁ ଅଛି। ତା ଛଡ଼ା ଆମର flying squad, static surveillance team और ପ୍ରିଭେଣ୍ଟିଭ୍ ମେଜର୍ସ, ଯେମିତି ଆମର 107ରେ ବାଉଣ୍ଡ ହେଉଛି, 110ରେ ବାଉଣ୍ଡ ହେଉଛି, NBWs ଆମେ ଏକ୍ଜିକ୍ୟୁଟ୍ କରୁଛୁ। ତା ଛଡ଼ା ଆମର ମୋବାଇଲ ପେଟ୍ରୋଲିଂ ସ୍କ୍ୱାଡ୍ସ ବି ଅଛି, ହଁ, ପେଟ୍ରୋଲିଂ ବି ଚାଲୁଛି। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମେ ଯେତେବେଳେ ଆପଣ କୌଣସି କ୍ୟାଶ୍ ଆପଣ ନେଇକି ଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ କୋଇ ଟୁରିଜମ୍ ପାଇଁ ଯାଉଛନ୍ତି, କାଇଣ୍ଡଲି ଆପଣ କେଉଁଠି ଆପଣ କ୍ୟାଶ୍ ଆଣୁଛନ୍ତି, ଫର୍ ଏକ୍ଜାମ୍ପଲ୍ ବ୍ୟାଙ୍କରେ ଆଣୁଛନ୍ତି, କାଇଣ୍ଡଲି ଆପଣ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରନ୍ତୁ। Will not trouble you more. Then ତା ଛଡ଼ା ସି ଭିଜିଲ୍ ଗୋଟେ ଆପ୍ ଅଛି। ଯେତେବେଳେ ଆପଣ କିଛି MCC violence ଆସୁଛି, ଲାଇକ୍ ପଇସା ବାଣ୍ଟୁଛି ଅର୍ ମେ ବି ପୋଷ୍ଟର ଲଗାଉଛି ଅର୍ ୱିଦାଉଟ୍ ପରମିସନ୍ରେ ସେମାନେ ଇଲେକ୍ସନ୍ କଣ୍ଡକ୍ଟ କରୁଛନ୍ତି, so we'll take strict actions against those people within 100 minutes time ଭିତରେ। और ସୁବିଧା ଆପ୍ ବି ଅଛି। ଆମେ ସମସ୍ତେ ଆମର ପଲିଟିକାଲ ପାର୍ଟିକୁ ଆମେ ଅନୁରୋଧ କରୁଛୁ, କାଇଣ୍ଡଲି ଆପଣ ସୁବିଧା ଆପ୍ ବିଫୋର୍ 48 hours before ଆପଣ ସୁବିଧା ଆପ୍ରେ ଆପ୍ଲାଏ କରନ୍ତୁ। ସୋ ପୋଲିସଙ୍କ କମ୍ପୋନେଣ୍ଟ ଅଛି, ଆମେ ପୋଲିସ ତାଙ୍କର first out first come first basis, କିଏ ଫାର୍ଷ୍ଟ ଆପ୍ଲାଏ କରୁଛି ତାଙ୍କୁ ଆମେ ପରମିସନ୍ ଦେବୁ। ସୋ
ସାର୍, ନକ୍ସଲ ପ୍ରବଣ ବୁଥ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସି, ଆମେ ଟୋଟାଲ୍ ଏବେ ପର୍ଯ୍ୟନ୍ତ 68 ନକ୍ସଲ ବୁଥ୍ସ ଆମେ ନୂଆପଡ଼ାରେ ଆମେ କରୁଛୁ। ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ଅଛି, ସେଇଟା 1 ସେକ୍ସନ୍ CRPF ରହିବା କଥା। ତା ଛଡ଼ା ଆମେ ଏରିଆ ଡମିନେସନ୍ ଅପରେସନ୍ ବି ଆମେ କରୁଛୁ। ସୋ ଆମେ ଅଲରେଡ଼ି ଗୋଟେ ଡ୍ରାଫ୍ଟ ପ୍ଲାନ୍ ବି କରାଯାଇଛୁ, so we'll execute this. Last year ଆପଣ ଦେଖୁଛନ୍ତି, ଏଇଟା ପାରଦାରରେ କାଟପାରରେ କିଛି ପୋଲିଂ ହେଇନି, ଏଠି ଜିରୋ ପୋଲିଂ ହେଇଛି। ସୋ ଆମେ ଆଶା କରୁଛୁ this year will ensure polling. ଆମେ ଅଲରେଡ଼ି ମୁଁ ନିଜେ ଯାଇଥିଲି କାଟପାରକୁ ବାଇ ଏଇଟା ଆପଣ ଜାଣୁଛନ୍ତି, ଏଇଟା ଦୁଡ଼େଞ୍ଜୁଲା ଗୋଟେ ଘାଟି ଅଛି, ଆମର କଡ଼ୁପାଣିରେ ଜୁଡ଼େଞ୍ଜୁଲା ଘାଟି ଅଛି। ଘାଟି ଚଢ଼ିକି ଆମେ ଯାଇଥିଲୁ, ଆମେ ଲୋକଙ୍କ ସାଙ୍ଗରେ ଆମେ କଥା ବି ହେଇଥିଲୁ। So they are also hopeful and they will also cast vote in upcoming elections.
Thank you.
Audio Jungle.